ଯୁଦ୍ଧରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଯାହା କେହି କରିପାରିଲେନି ତାହା କତାର କରି ଦେଖାଇଦେଲା। ରବିବାରଠାରୁ ଯୁଦ୍ଧ ବନ୍ଦ ଘୋଷଣା। ଗତ ଦେଢ଼ ବର୍ଷ ଧରି ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ ଶେଷରେ ବନ୍ଦ ହେବାକୁ ଯାଉଛି। ଆଉ ଏହି ଚୁକ୍ତି କରାଇବାରେ କତାର ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ ଥାନିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାକୁ ନେଇ ସେ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଗତ 15 ମାସ ଧରି ଚାଲିଥିବା ଏହି ଯୁଦ୍ଧର ଅନ୍ତ ଘଟିଛି ଏବଂ ଆସନ୍ତା ରବିବାରଠାରୁ ଯୁଦ୍ଧବିରତି ଚୁକ୍ତି ଲାଗୁ ହୋଇଯିବ ବୋଲି କତାର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଇସ୍ରାଏଲ ଏବଂ ହମାସ ମଧ୍ୟ ଯୁଦ୍ଧବିରତି କଥା ସ୍ପଷ୍ଟ କରିଛନ୍ତି। କୁହାଯାଉଛି ଯେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଏହି ଚୁକ୍ତିରେ କତାରର ପ୍ରମୁଖ ଭୂମିକା ରହିଛି, କାରଣ କତାର ପ୍ରଧାନମନ୍ତ୍ରୀ ହିଁ ଉଭୟ ଦେଶ ମଧ୍ୟରେ ଯୁଦ୍ଧବିରତି ଚୁକ୍ତି କରିବା ପାଇଁ ସବୁଠୁ ଅଧିକ ଚେଷ୍ଟା କରିଥିଲେ। ଏପରିକି ଇସ୍ରାଏଲର ମଧ୍ୟ ଭରସା ଥିଲା ଯେ କେବଳ କତାର ହିଁ ଏହି ଚୁକ୍ତି କରାଇପାରିବ, କାହିଁକି ନା ଯେତେବେଳେ ଅନ୍ୟମାନେ ହାର ମାନି ନେଇଥିଲେ, ସେତେବେଳେ କତାର ପ୍ରଧାନମନ୍ତ୍ରୀ ଉଭୟ ଦେଶକୁ ନିଜ ମାଟିକୁ ଡାକି ପରସ୍ପର ସହ କଥା ହେବା ପାଇଁ ବାଧ୍ୟ କରିଦେଇଥିଲେ। ଏପରିକି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ତାଙ୍କ କଥାକୁ ଏଡ଼ାଇ ପାରିନଥିଲେ। କତାର ଏପରି ଏକ ଦେଶ ଯାହାର ଇସ୍ରାଏଲ, ଆମେରିକା ଏବଂ ହମାସ ସହିତ ସମ୍ପର୍କ ରହିଛି। କତାରର ଏହି ତିନୋଟି ଦେଶ ସହିତ ଭଲ ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। ତେବେ ଯଦି ଦେଖିବା, ହମାସ ଇସ୍ରାଏଲ ଯୁଦ୍ଧ ରୋକିବାରେ ଭାରତ ସମେତ ଅନ୍ୟ ଦେଶର ମଧ୍ୟ ପ୍ରମୁଖ ଭୂମିକା ରହିଛି। ହେଲେ କତାରର ଭୂମିକା ସବୁଠାରୁ ଶୀର୍ଷରେ। ସୂଚନା ଅନୁଯାୟୀ ଜାନୁଆରୀ 14ରେ ଯୁଦ୍ଧବିରତି ଚୁକ୍ତି ସମ୍ପର୍କରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶେଷ ଆଲୋଚନା କତାରରେ ହୋଇଥିଲା। ଏହି ଆଲୋଚନାକୁ ଶେଖ ମହମ୍ମଦ ବିନ୍ ଅବଦୁଲ ଅଲ ଥାନି ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।